ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଏହି ନୂଆ ବର୍ଷ ମଧ୍ୟରେ ଆପଣମାନଙ୍କର ଭତ୍ତାଟା ବଢ଼ିବା ପାଇଁ ଯାଉଛି। ମୁଁ ପ୍ରଥମରେ କହିଦେବି, ଏ ଭତ୍ତା କୌଣସି ପ୍ରକାର ମଧ୍ୟ ବୃଦ୍ଧ ଲୋକମାନଙ୍କ ପାଇଁ ନାହିଁ। ଯେତେ ବି କଳାକାରମାନେ ଅଛନ୍ତି ଆମ ଓଡ଼ିଶାରେ, ସେ ସମସ୍ତଙ୍କ ପାଇଁ କ'ଣ କରାଯାଉଛି କି ଭତ୍ତା ବଢ଼ିବ ବୋଲି ଏବେ ସମ୍ପୂର୍ଣ୍ଣ ଭାବେ କୁହାଯାଉଛି ଏବଂ ନ୍ୟୁଜ୍ ମଧ୍ୟ ଆସୁଛି। କେତେ ମଧ୍ୟରେ ଏହା ସତ୍ୟ ଅଟେ, ଏହା ସତରେ କ'ଣ ଭତ୍ତା ବଢ଼ିବ ନା କ'ଣ, ଏ ସମ୍ପୂର୍ଣ୍ଣ ବିଷୟରେ ଆଜିର ଏହି ଗୋଟେ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତା ସହିତ ମଧ୍ୟ ଆପଣମାନେ କି ପ୍ରକାର ଭାବରେ ଯେତେ ବି ଲୋକମାନଙ୍କର ଭତ୍ତା ବଢ଼ିଛି, ଆପଣମାନଙ୍କର ନାମ ଗୁଡ଼ାକ ଆପଣମାନେ ଯାଇକରି କି ପ୍ରକାର ଭାବରେ ଦେଖିପାରିବେ, ସେ ସମ୍ପୂର୍ଣ୍ଣ ବିଷୟରେ ଆଜିର ଗୋଟେ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଛନ୍ତି ଏବଂ ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଜିଟ୍ କରିଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, କେନ୍ଦୁଝର ଠାରେ ଗୋଟେ କ'ଣ କରାଯାଇଥିଲା କି 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ କ'ଣ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ବଡ଼ ଘୋଷଣା କରିଛନ୍ତି। ସେ ଘୋଷଣା ହେଉଛି କି ଯେତେ ବି କଳାକାରମାନେ ଅଛନ୍ତି ଆମ ଓଡ଼ିଶାରେ, ଯେତେ ବି କଳାକାରମାନେ ଅଛନ୍ତି, ଯେଉଁମାନେ କି ଟଙ୍କା ଗୁଡ଼ାକ ଆଗରେ ପାଉଥିଲେ, ଆଗରେ କ'ଣ କରାଯାଉଥିଲା କି 2000 ଟଙ୍କା ସେମାନଙ୍କୁ କ'ଣ କରାଯାଉଥିଲା କି ପ୍ରତି ମାସରେ ସେମାନଙ୍କୁ ଭତ୍ତା ସହାୟତା ସେମାନଙ୍କୁ ମିଳୁଥିଲା। ଏବେ କ'ଣ କରାଯାଇଛି କି ଏବେ ସମ୍ପୂର୍ଣ୍ଣ ଭାବେ ଯେତେ ବି କଳାକାରମାନେ ଅଛନ୍ତି ଆମ ଓଡ଼ିଶାରେ, ସେ ସମସ୍ତଙ୍କୁ କ'ଣ କରାଯିବ କି ସେମାନଙ୍କୁ ଟଙ୍କା ଗୁଡ଼ାକ ମିଳିବ। ତ କଳାକାରମାନେ କ'ଣ? ତ ବାସ୍ତବରେ ଦେଖନ୍ତୁ, ଆମ ଓଡ଼ିଶାରେ ଯେତେ ବି ଲୋକ ନୃତ୍ୟ କରିବା ଲୋକମାନେ ଅଛନ୍ତି, ଡ୍ୟାନ୍ସ କରିବା ଲୋକମାନେ ଅଛନ୍ତି, ପ୍ରୋଗ୍ରାମ କରିବା ଲୋକମାନେ ଅଛନ୍ତି, ନାଟକ କରିବା ଲୋକମାନେ ଯେତେ ବି ଅଛନ୍ତି ବା ବାକ୍ୟ କହିବା ଲୋକମାନେ, ସଙ୍ଗୀତରେ ଯାହା ବି କିଛି ଏ ସମସ୍ତ ବିଷୟ କରିବା ଲୋକମାନେ ଯେତେ ବି ଅଛନ୍ତି, ଯାହାକୁ ଆମେ କଳାକାର ବା ନାଟ୍ୟକାର ବୋଲି ଯାହାକୁ ଆମେ କହିଥାଉ, ଏ ପ୍ରକାର ପ୍ରତ୍ୟେକ ଲୋକମାନଙ୍କ ପାଇଁ କ'ଣ କରାଯାଇଛି କି ଯେଉଁ 2000 ଟଙ୍କା ଥିଲା, ଏବେ ସେମାନଙ୍କୁ ବଢ଼ାଇ କରି 3000 ଟଙ୍କା ବୋଲି କୁହାଯାଇଛି। ତ ବାସ୍ତବରେ ଦେଖନ୍ତୁ, ଘୋଷଣା ତ ସମ୍ପୂର୍ଣ୍ଣ ଭାବେ ସମସ୍ତେ କରୁ ହିଁ ଥିବେ। ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଘୋଷଣା କରିବେ, ସେହି ଘୋଷଣା କରିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ କୌଣସି ପ୍ରକାର ଫିକ୍ସ ଡେଟ୍ଟା କୌଣସି ପ୍ରକାର ଦେଇନାହାନ୍ତି। ତ ସେଥି ନିମନ୍ତେ ଏହା କେବେ ପାଇବେ ସେ ସମ୍ପୂର୍ଣ୍ଣ ବିଷୟରେ କୁହାଯିବ ନାହିଁ, କିନ୍ତୁ ଏହା କୁହାଯାଇଛି କି ଦିଆଯିବ ବୋଲିକରି। ତ ସେଥି ନିମନ୍ତେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଯେତେବେଳେ ସମ୍ପୂର୍ଣ୍ଣ ଡେଟ୍ ଆସିଯିବ କି ଏଇ ତାରିଖରେ ବଢ଼ାଯିବ ବୋଲିକରି, ତାହେଲେ ସମ୍ପୂର୍ଣ୍ଣ ଭାବେ ମୁଁ ଭିଡ଼ିଓ କରି ଆପଣମାନଙ୍କୁ କହିବି। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଫାଇନାଲ ଡେଟ୍ଟା କ'ଣ କରାଯାଏ ନାହିଁ କି ଆନାଉନ୍ସମେଣ୍ଟଟା କରାଯାଏ ନାହିଁ କି ଏଇ ଡେଟ୍ରେ ଆପଣମାନଙ୍କର ହେବ। ତ ବାସ୍ତବରେ ଏବେ ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଥିବ କି କେତେ ବର୍ଷରୁ କେତେ ବର୍ଷ ମଧ୍ୟରେ ଆପଣମାନଙ୍କୁ ଟଙ୍କାଟା ମିଳିପାରେ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଭତ୍ତା ବହୁତ ପ୍ରକାର ଭତ୍ତା ଗୁଡ଼ାକ ଅଛି ଏବଂ ବୃଦ୍ଧମାନଙ୍କର ଭତ୍ତା ଆପଣମାନେ ଜାଣିଛନ୍ତି କି 60 ବର୍ଷରୁ 80 ବର୍ଷ ଯେଉଁମାନଙ୍କର ଥାଏ, ସେମାନେ ଭତ୍ତା ଟଙ୍କାଟା ପାଇଥାନ୍ତି। କିନ୍ତୁ ଏଇଠି ଏଇ ଜାଗାରେ କ'ଣ କରାଯାଇଛି କି ଆପଣମାନଙ୍କର ଯଦି 40 ବର୍ଷରୁ ଆପଣମାନେ 80 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରାଯିବ କି 3000 ଟଙ୍କା ଲେଖା ଦିଆଯିବ। ଆଗରେ 2000 ଟଙ୍କା ଲେଖା ଦିଆଯାଉଥିଲା, ଏବେ ବଢ଼ିକରି ଏବେ 3000 ଟଙ୍କା ଦିଆଯିବ। ଏବଂ ଯଦି ଆପଣମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛନ୍ତି, ତାହେଲେ ଆପଣମାନଙ୍କୁ 3500 ଟଙ୍କା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦିଆଯିବ। ତ ସେଥିରେ ମୋତେ ଆପଣମାନେ କେଉଁଠିକୁ ଯିବେ, କେଉଁଠିକୁ ଆପଣମାନଙ୍କର ଯେଉଁ ଲିଷ୍ଟଟା ବାହାରିଛି, ସେ ଲିଷ୍ଟ ଆପଣମାନେ କି ପ୍ରକାର ଭାବେ ଚେକ୍ କରିପାରିବେ? ତ ଦେଖନ୍ତୁ, ଲିଷ୍ଟ ଆପଣମାନଙ୍କୁ ଚେକ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଗୁଗୁଲକୁ ଯାଇକରି ଆପଣମାନେ କ'ଣ କରିପାରିବେ, MKSY ବୋଲିକିରି ଆପଣମାନେ କ'ଣ କରିପାରିବେ, କ୍ଲିକ୍ଟା କରିପାରିବେ ଏବଂ MKSY Odisha ବୋଲିକିରି ଆପଣମାନେ କରିବେ। ତ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ବୋଲିକିରି ଆପଣମାନଙ୍କର ଆସିବ। ସେଠି ଆପଣମାନେ କ'ଣ କରିପାରିବେ, କ୍ଲିକ୍ଟା ଆପଣମାନେ କରିପାରିବେ। ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ଏ ପ୍ରକାର ଗୋଟେ ଅପସନ୍ଟା ଆସିବ। ଦେଖନ୍ତୁ, ତଳେ ଆପଣମାନଙ୍କର ଏ ପ୍ରକାର ଅପସନ୍ଟା ଆସିବ, beneficiary list under MKSY scheme ବୋଲିକରି ଆପଣମାନଙ୍କର ଅପସନ୍ଟା ଆସିବ। ସେଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ କି ଡିଷ୍ଟ୍ରିକ୍ଟର ଗୋଟେ ଅପସନ୍ଟା ଆସିବ, ବ୍ଲକର ଅପସନ୍ଟା ଆସିବ, ଗ୍ରାମ ପଞ୍ଚାୟତର ଅପସନ୍ଟା ଆପଣମାନେ ଆସିବ। ଆପଣମାନେ ଯେକୌଣସି ମଧ୍ୟ ଡିଷ୍ଟ୍ରିକ୍ଟରୁ ରହୁଛନ୍ତି, ସେ ଡିଷ୍ଟ୍ରିକ୍ଟକୁ ଆପଣମାନେ କ୍ଲିକ୍ କରିବେ। ମୁଁ ର୍ୟାଣ୍ଡମଲି ହିଁ କ୍ଲିକ୍ କରୁଛି। ବ୍ଲକ ମଧ୍ୟ ଆପଣମାନଙ୍କର ଯେକୌଣସି ବ୍ଲକ ମଧ୍ୟ ଥିବ, ଆପଣମାନେ କ୍ଲିକ୍ କରିବେ। ପଞ୍ଚାୟତ ଆପଣମାନଙ୍କର ଯେକୌଣସି ଅଛି, ତାହା ମଧ୍ୟ ଆପଣମାନେ କ୍ଲିକ୍ କରିପାରିବେ। ତା ସହିତ ଆପଣମାନଙ୍କୁ ସର୍ଚ୍ଚରେ ଆପଣମାନେ କ୍ଲିକ୍ କରିପାରିବେ। ଏହା ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ଏ ପ୍ରକାର ଆସିଯିବ। ଓକେ, ଏଠି ସର୍ଚ୍ଚରେ ଆପଣମାନେ କ୍ଲିକ୍ କରିବେ, ତ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ କ'ଣ କରାଯିବ କି ଆସିବ। ଦେଖନ୍ତୁ, ତଳେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ଆସିଯାଇଛି। ଏଠି କେବଳ ଦୁଇ ତିନିଟା ହିଁ ଦେଖାଉଛି, ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ଦେଖାଇବ। ଯେକୌଣସି ମଧ୍ୟ ଆପଣମାନେ ଡିଷ୍ଟ୍ରିକ୍ଟ ରହୁଥିଲେ ମଧ୍ୟ ଆପଣମାନେ ଏ ପ୍ରକାର ଦେଖିପାରିବେ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଜାଣିପାରିଛନ୍ତି, ଶିଖିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।